ବର୍ତ୍ତମାନ ସମୟରେ ସୀମାରୁ ଆସୁଛି ବଡ଼ ଖବର। ଚୀନ ଆକ୍ରମଣ କଲେ ଉଚିତ ଜବାବ ଦେବ ବାୟୁସେନା। 10 ଦିନର ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ। ଆସନ୍ତୁ ଜାଣିବା କ'ଣ ରହିଛି ଭାରତ ଆଉ ଚୀନର ଯୁଦ୍ଧକୁ ନେଇ ଅପଡେଟ୍ ଏବଂ କ'ଣ ରହିଛି ସୀମାର ସ୍ଥିତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୂର୍ବ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖାରେ ଏବଂ ଚୀନ ଅଧିକୃତ ଅକ୍ଷୟ ଚୀନରେ ସମ୍ପ୍ରତି 50,000 ଚୀନ ସୈନିକ ଠୁଳ ହେବା ସହ ଭାରୀ ଯୁଦ୍ଧାସ୍ତ୍ର ଓ କ୍ଷେପଣାସ୍ତ୍ର ନିୟୋଜିତ ହୋଇଛି। ଚୀନର ଏଭଳି ପଦକ୍ଷେପ ଯୁଦ୍ଧ ଉତ୍ତେଜନା ବଢ଼ାଉଛି ବୋଲି ଭାରତୀୟ ବାୟୁସେନାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନିଜର ନାମ ଗୋପନ ରଖି ଏହି ଅଧିକାରୀ ଜଣକ ଚୀନ ସେନାର ଅବସ୍ଥିତି ଓ ଗତିବିଧିକୁ ବିଶ୍ଳେଷଣ କରି କହିଛନ୍ତି ଯେ ଯେତେବେଳେ ବି ଚୀନ ପକ୍ଷରୁ ଆକ୍ରମଣ ଆରମ୍ଭ ହେବ, ପ୍ରଥମେ ଭାରତୀୟ ବାୟୁସେନା ଆକ୍ରମଣରୁ ନିଜର ଯୁଦ୍ଧାସ୍ତ୍ର ପ୍ରଣାଳୀକୁ ବଞ୍ଚାଇ ରଖିବା ଲାଗି ଚୀନ ସୈନିକମାନେ ଗୁଳିଗୋଳା ସହ କିଛି ସମ୍ମୁଖ ଭାଗ ରକେଟ ମଧ୍ୟ ବର୍ଷା କରୁଛନ୍ତି, ଆକାଶ ମାର୍ଗକୁ ନିକ୍ଷେପ କରି ଗୁଳି ମାଡ଼ କରୁଛନ୍ତି। ତେବେ ଏହା ହେଉଛି ପୁରୁଣା ସୋଭିଏତ ସଂଘର ଯୁଦ୍ଧ ପରିଚାଳନା କୌଶଳ, ଯେଉଁଠି ବର୍ତ୍ତମାନ ପରିପ୍ରେକ୍ଷୀରେ ସଶସ୍ତ୍ର ଚୀନ ସୈନିକମାନେ ନିଭୃତ ଅଞ୍ଚଳ ଯଥା ପ୍ରକୃତ ନିୟନ୍ତ୍ରଣ ରେଖାରୁ 320 କିଲୋମିଟର ଦୂର ହୋତାନ ବାୟୁସେନା ଘାଟିରେ ରହି ଆବଶ୍ୟକ ଆକାଶମାର୍ଗ ପ୍ରତିରକ୍ଷା ଯୋଗାଉଛନ୍ତି। ତେବେ ଅନେକ ସାମରିକ ବିଶେଷଜ୍ଞଙ୍କର ଅନୁମାନ ହେଲା, କୌଣସି ଯୁଦ୍ଧ ହେଲେ ଚୀନ ସେନା ଗତିପଥ ରୋଧକାରୀ ଯୁଦ୍ଧାସ୍ତ୍ର ବ୍ୟବହାର କରି ଭାରତୀୟ ଯୋଦ୍ଧାଙ୍କୁ ସ୍ଥଳଭାଗରେ ରଖିବାକୁ ବା ରହିବାକୁ ବାଧ୍ୟ କରିବ। କାରଣ ଭାରତୀୟ ବାୟୁସେନା ପ୍ରଭାବଶାଳୀ ଯୁଦ୍ଧନୀତି ଚୀନ ଯୋଜନାକୁ ପଣ୍ଡ କରିଦେବ। ଅପରପକ୍ଷରେ ପ୍ରକୃତ ନିୟନ୍ତ୍ରଣ ରେଖାଠାରୁ ହୋତାନ, ଲାସା ଓ କାଶଗର ସ୍ଥିତ ଚୀନ ବିମାନ ଘାଟି ଭାରତୀୟ ବିମାନ ଘାଟିଠାରୁ ଅପେକ୍ଷାକୃତ ଦୂରରେ ଥିବାରୁ କୌଣସି ବି ପ୍ରତିକୂଳ ସ୍ଥିତିରେ ଭାରତୀୟ ବାୟୁସେନା ଆଗ ପ୍ରତିକ୍ରିୟା ଦେଖାଇବ। ଫଳସ୍ୱରୂପ ଚୀନର ସ୍ଥଳପଥରୁ ଆକାଶପଥକୁ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ର ପ୍ରଣାଳୀ ପ୍ରଥମେ ଭାରତୀୟ ବାୟୁସେନାର ଆକାଶ ମାର୍ଗରୁ ସ୍ଥଳଭାଗକୁ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ରର ଶିକାର ହେବ। ଥରେ ସେମାନଙ୍କ ବାୟୁ ପ୍ରତିରକ୍ଷା କ୍ଷେପଣାସ୍ତ୍ର ପ୍ରଣାଳୀ ବିଧ୍ୱଂସ ହୋଇଗଲେ ତିବ୍ଦତ ମରୁରେ ଠୁଳ ହୋଇଥିବା ବହୁ ମାତ୍ରାର ଭାରୀ ଯୁଦ୍ଧାସ୍ତ୍ର ସବୁକୁ ଆଉ ଲୁଚାଇ ହେବନି, ଯାହାକି ଭାରତୀୟ ବାୟୁସେନାର କ୍ଷେପଣାସ୍ତ୍ର ମାଡ଼ର ଶିକାର ହେବ। ସେହିପରି ସମତଳ ଅଞ୍ଚଳରେ ଅତ୍ୟନ୍ତ ନିଭୃତ ହୋଇ ଠୁଳ ହୋଇଥିବା ଚୀନ ସୈନିକମାନେ ଭାରତୀୟ ଯବାନଙ୍କ ପରି ଲଦାଖର ପାର୍ବତ୍ୟାଞ୍ଚଳରେ ନିପୁଣତା ଦେଖାଇ ପାରିବେ ନାହିଁ। ଭାରତୀୟ ବାୟୁସେନାର ଏହି ଅଧିକାରୀ ଜଣକ ଦୃଢ଼ୋକ୍ତି ରଖିଛନ୍ତି, ପାଙ୍ଗଙ୍ଗ ହ୍ରଦର ଉତ୍ତର ଓ ଦକ୍ଷିଣ ପାର୍ଶ୍ୱରେ ଗୁରୁତ୍ୱପୂର୍ଣ୍ଣ ପର୍ବତ ଶିଖରଗୁଡ଼ିକୁ ଭାରତୀୟ ଯବାନମାନେ କବ୍ଜା କରି ରଖିଛନ୍ତି। ତେଣୁ ଚୀନ ଯେକୌଣସି ଆକ୍ରମଣକୁ ଭାରତୀୟ ସେନା ଦୃଢ଼ ହସ୍ତରେ ଦମନ କରିବାର କ୍ଷମତା ରଖିଛି। ତେବେ ଭାରତୀୟ ସେନା 10 ଦିନର ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଥିବା ବେଳେ ମୋଦି ସରକାର ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରଶସ୍ତ୍ର, କ୍ଷେପଣାସ୍ତ୍ର ଆହରଣ କରିବା ପାଇଁ ସ୍ୱାଧୀନତା ଦେଇଛନ୍ତି। କୌଣସି ଆନ୍ତର୍ଜାତୀୟ ହସ୍ତକ୍ଷେପ ବିନା ଭାରତ ଚୀନ ମଧ୍ୟରେ ସମ୍ଭାବ୍ୟ ଯୁଦ୍ଧ 10 ଦିନରୁ ଅଧିକ ଦିନ ତିଷ୍ଠିବ ନାହିଁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଚୀନର ଆକ୍ରମଣ କଲେ ବା ଚୀନ ଆକ୍ରମଣ କଲେ ଉଚିତ ଜବାବ ଦେବ ବାୟୁସେନା। 10 ଦିନର ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିଛି ଭାରତ। ତେବେ ଏହା ଥିଲା ସୀମାକୁ ନେଇ ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।